ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇ ରାମ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ତ ପୁରାପୁରି ଭଲରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ବହୁତ ସ୍ପେଶାଲ, କାରଣ ଆଜି ହେଉଛି ଆମର ସେକେଣ୍ଡ ଆନିଭର୍ସରୀ। ଆସନ୍ତୁ ଯିବା, ଦେଖିବା ଶିଲା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଦେଖନ୍ତୁ, ଶିଲା ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ତ ସେକେଣ୍ଡ ଆନିଭର୍ସରୀ। ତ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ମନ୍ଦିର ଯାଇକି ପୂଜା କରିବୁ। ତ ପୁରା ଭିଡ଼ିଓକୁ ଦେଖିବେ, ଅଧାରୁ ସ୍କିପ୍ କରିବେନି। ଆଜିର ଭିଡ଼ିଓ ପୁରା ସ୍ପେଶାଲ, ଆନିଭର୍ସରୀ ସ୍ପେଶାଲ। ତ ଚାଲନ୍ତୁ ଏଥର ଯିବା ମନ୍ଦିର। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ ଆଜି ମୋର ଗେଟଅପ୍, ମୋ ଶାଢ଼ୀ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଏଇ ଦେଖନ୍ତୁ ଏ ଚୁଡ଼ି, ଆପଣମାନେ ତ ଦେଖିଥିବେ ଏ ଚୁଡ଼ିର ବ୍ଲଗ୍, ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ତ ଏଥର ଚାଲନ୍ତୁ ଯିବା। ଏବେ ଆସି ଆମେ ପହଞ୍ଚିଗଲୁ ମା ବିରଜାଙ୍କ ପୀଠ। ମା ବିରଜାଙ୍କ ପୀଠ ଯାଜପୁର ଟାଉନରେ ଅବସ୍ଥିତ, ଯେଉଁଟା ଯାଜପୁର ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଦେବୀ ମା ବିରଜା। ତ ଚାଲନ୍ତୁ ଏଥରକ ମନ୍ଦିର ଭିତରକୁ ଯିବା। ଆପଣମାନେ ବି ଆମ ସହିତ ଚାଲନ୍ତୁ, ମାଙ୍କ ଦର୍ଶନ ଆପଣମାନଙ୍କୁ କରେଇଦେବୁ, ପୁରା ମନ୍ଦିର ଆପଣମାନଙ୍କୁ ବୁଲେଇ ଦେବୁ।
ନଡ଼ିଆ ଗୋଟେ ନା ଦିଟା?
ପୁରା ପାଖରୁ ମା ବିରଜାଙ୍କୁ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛୁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆମର ପୂଜା ଭଲରେ ଭଲରେ ହେଇଗଲା। ନନା ଆଉ ଥରେ ଆମର ଆଜି ବାହାଘର କରିଦେଲେ। ତ ଆମେ ଏବେ ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ଏ ହେଉଛି ବଉଳ ଗଛ। ଏଠି ମାନସିକ କରିକି ଶଙ୍ଖା ଆଉ ଧାଗା ବାନ୍ଧନ୍ତି।
ଏବେ ଆମର ବେଢ଼ା ପରିକ୍ରମା ସରିଗଲା।
ଆମର ଭଲରେ ଭଲରେ ପୂଜା ହେଇଗଲା ଆଉ ମାଙ୍କ ଦର୍ଶନ ବି ହେଇଗଲା। ତ ଆମେ ଏବେ ଫେରୁଛୁ।
ମନ୍ଦିର ବାହାରେ କିଛି ଦୁଃଖୀ ବସିଛନ୍ତି। ଶିଲା ଯାଉଛନ୍ତି ତାଙ୍କୁ କିଛି ଖାଦ୍ୟ ଦେବା ପାଇଁ। ସେମାନେ ଖାଦ୍ୟ ପାଇଲା ପରେ ଦେଖନ୍ତୁ କେମିତି ଆଶୀର୍ବାଦ ଦେଉଛନ୍ତି ଆମ ଦୁଇ ଜଣଙ୍କୁ ଖୁସିରେ। ସୋ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। Bye bye, love you all.